ନା ଆଖିରୁ ଲୁହ ଶୁଖୁଛି, ନା ଏ କଷ୍ଟକୁ ଭୁଲି ପାରୁଛନ୍ତି। ଏବେ ସମ୍ପର୍କୀୟ ବନ୍ଧୁବାନ୍ଧବ ସଭିଏଁ ଅମ୍ଳାନକୁ ଏହି ସମୟରେ ଦମ୍ଭ ଦେଉଛନ୍ତି ଆଉ ଧୈର୍ଯ୍ୟ ରଖିବାକୁ କହୁଛନ୍ତି। କିନ୍ତୁ କେମିତି ଗୋଟିଏ ମଣିଷ ଏହି ସମୟରେ ଧୈର୍ଯ୍ୟ ରଖିପାରିବ, ଯେତେବେଳେ ଗୋଟିଏ ମଶାଣିରେ ବାପା, ମା ଆଉ ସାନ ଭାଇଙ୍କର ଜୁଇରେ ନିଆଁ ଦେଇଛନ୍ତି। ମା ଗଲା ପରେ ସେ କଷ୍ଟକୁ ସହିବା ସମ୍ଭବ ନଥିଲା। ଆଉ ବାପା ମିହିର ଦାସ ଗଲା ପରେ ଯେମିତି ପାଦ ତଳୁ ମାଟି ଖସିଗଲା। ଆଉ ଏବେ ଭାଇ ସୁସ୍ଥ ହୋଇ ଯେତେବେଳେ ଘରକୁ ଫେରିବ ବୋଲି କହିଥିଲା, ଆଉ ଅପେକ୍ଷା କରିଥିଲା ବଡ଼ ଭାଇ, କିନ୍ତୁ ସେଇ ସମୟରେ ସାନ ଭାଇର ଏଭଳି ଜୀବନ ଚାଲିଯିବା। ହଁ ଆଜ୍ଞା, ଅମ୍ଳାନଙ୍କ ସହିତ ଯାହା ସବୁ ଘଟିଯାଉଛି ତାଙ୍କୁ ଏସବୁ ଗୋଟିଏ ଅଜବ କଷ୍ଟ ଭିତରକୁ ଠେଲି ଦେଇଛି। ଏ ଦୃଶ୍ୟ ଦେଖିପାରୁଥିବେ, ସାନ ଭାଇର ଜୁଇରେ ମୁଖାଗ୍ନି ଦେବା ବେଳକୁ ଯେମିତି ବଡ଼ ଭାଇର ପାଟିରୁ କଥା ବାହାରିବା ବନ୍ଦ ହୋଇଯାଇଥିଲା। ଆଉ ସାନ ଭାଇ ଅକ୍ଳାନ୍ତର ଶେଷକୃତ୍ୟ ସାରି ଯେତେବେଳେ ଘରକୁ ଫେରିଲେ, ଘରେ ଲାଗିଥିବା ସେଇ ସବୁ ଫଟୋକୁ ଦେଖି ଆଖିରୁ ଲୁହ ଗଡ଼ି ଯାଉଥିଲା। କାରଣ ପୁରା ପରିବାରରେ କେମିତି ଜଣଙ୍କ ପରେ ଜଣଙ୍କର ଏଭଳି ଜୀବନ ଚାଲିଗଲା, ତାହା ଭାବି ଭାବି ଆଖିରୁ ଲୁହ ଗଡ଼ି ଯାଉଛି। ତେବେ ସିନେ ଜଗତରେ କାହାରି ଆଖିରେ ଲୁହ ନାହିଁ ବୋଲି କହିପାରିବେନି। ଏ ଘଟଣାକୁ ନେଇ ସମସ୍ତେ ମର୍ମାହତ।
ଆଜ୍ଞା, ଆକ୍ଚୁଆଲି ବହୁତ କମ୍ ଦିନରୁ ଅମ୍ଳାନ ତାଙ୍କ ମାଆକୁ, ଅମ୍ଳାନ ଆଉ ଅକ୍ଳାନ୍ତ ମା ଛେଉଣ୍ଡ ଥିଲେ। ତାପରେ ବର୍ଷ ତଳେ ବାପ ଛେଉଣ୍ଡ ହେଲେ ଦୁଇ ଜଣ ଯାକ। ସେ ଇମୋସନ୍ କହିଲେ ସାନ ଭାଇ, ସାନ ଭାଇଟି ବି ତା ସାମ୍ନାରେ ଚାଲିଗଲା। ତେଣୁକରି ସେ ଯେଉଁ କଷ୍ଟ, ସେ କଷ୍ଟ ନା କାହାକୁ କହିହେବ ନା ସହି ହେବ। ଯେଉଁ ଯେମିତି କହନ୍ତିନି, ନିଜେ ଘୁମୁରି ଘୁମୁରି କାନ୍ଦିବା, ସେଇଭଳି ପରିସ୍ଥିତି ବର୍ତ୍ତମାନ ଅମ୍ଳାନଙ୍କର।
କାରଣ କେହି ବି ଏମିତି ଭାବିନଥିଲେ ଯେ ପରିବାରରୁ ଏମିତି ଜଣକ ପରେ ଜଣଙ୍କର ଜୀବନ ଚାଲିଯିବ। ଏହି ବୟସରେ ଜୀବନ ଚାଲିଯିବା ଆହୁରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସବୁ ଘଟଣାକୁ ନେଇ ଆଜି ସେଇ ଗୋଟିଏ ମଣିଷ ସେମିତି ଛିଡ଼ା ହୋଇ ସବୁକିଛି ଦେଖୁଛି ଆଉ ଭାବୁଛି କେମିତି ତା ଆଖି ଆଗରେ ତା ପରିବାରର ଜଣକ ପରେ ଜଣେ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ, ପାଖାପାଖି ଏକ ବର୍ଷ ତଳେ ଅଭିନେତା ମିହିର ଦାସଙ୍କର ଜୀବନ ଚାଲିଯାଇଥିଲା। ଆଉ ସେଥିରେ ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ଆଉ ସବୁଠାରୁ ଭାଙ୍ଗି ପଡ଼ିଥିଲେ ସାନ ପୁଅ ଅକ୍ଳାନ୍ତ। କିନ୍ତୁ ଅକ୍ଳାନ୍ତଙ୍କୁ ବୁଝାଇଥିଲେ ବଡ଼ ଭାଇ ଅମ୍ଳାନ। ଧୈର୍ଯ୍ୟ ଧରିବା ପାଇଁ କହିଥିଲେ, କାନ୍ଧ ମିଶେଇ ବଞ୍ଚିବେ ବୋଲି କଥା ରହିଥିଲା। କିନ୍ତୁ ସେଇ ସାନ ଭାଇ ଏବେ ଚାଲିଗଲା, ପରିବାର ଶୂନ୍ୟ ହୋଇଗଲା। ଏବେ କେବଳ ଏଇ ପରିବାରରେ ଅମ୍ଳାନ ଆଉ ତାଙ୍କ ସ୍ତ୍ରୀ ଆଉ କୁନି ଝିଅଟି। Bureau report, Odisha Bhaskar.